ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜନୈକ ବ୍ୟକ୍ତିଙ୍କ ମଳଦ୍ୱାରରୁ ଏକ ଷ୍ଟିଲ୍ ଗ୍ଲାସ୍ ଅସ୍ତ୍ରୋପଚାର ମାଧ୍ୟମରେ ବାହାର କଲେ ସର୍ଜରୀ ବିଭାଗ ଡାକ୍ତରୀ ଟିମ୍। ଦ୍ୱିତୀୟ ପତ୍ନୀ ସହ ଘରେ ରହିବା ଦାବି ନେଇ ନିଜ ଘର ସମ୍ମୁଖରେ ସ୍ୱାମୀ ପ୍ରଥମ ପତ୍ନୀଙ୍କୁ ଧରି ଧାରଣାରେ ବସି ରହିବା ଘଟଣା ବ୍ରହ୍ମପୁରରେ ଚର୍ଚ୍ଚା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ମାସିକ ଅଭିଯୋଗ ଶୁଣାଣିରେ ବହୁ ବ୍ୟକ୍ତିଗତ ପାରିବାରିକ ସମସ୍ୟାର ଫଇସଲା, 3 ଜଣ ଭିନ୍ନକ୍ଷମଙ୍କୁ ସାଇକେଲ ପ୍ରଦାନ। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ 21 ଦିନ ଧରି ଧାରଣାରେ ମହିଳା। ସମାଧାନ ପାଇଁ ଦିନେଶଙ୍କ ପରିବାର ତରଫରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ଆଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କୁ ଜଣାଇଲେ ଛାତ୍ରଛାତ୍ରୀ। ଜମି ବିକ୍ରି ପାଇଁ ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଥିବା ଯୋଗୁଁ ତୁରନ୍ତ ଏହାକୁ ହ୍ରାସ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କଲେ ରଙ୍ଗୀପୁର ଗ୍ରାମର ବହୁ ଚାଷୀ। ଏବଂ ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବୀଙ୍କ ଜନ୍ମ ଦିବସରେ ଚିରଞ୍ଜୀବୀ ଫ୍ୟାନ୍ସ ୱେଲଫେୟାର ଆସୋସିଏସନ ତରଫରୁ ରକ୍ତଦାନ ଶିବିର ଆୟୋଜିତ।
ଏଥର ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜନୈକ ବ୍ୟକ୍ତିଙ୍କ ମଳଦ୍ୱାରରୁ ଏକ ଷ୍ଟିଲ୍ ଗ୍ଲାସ୍ ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରାଯାଇଛି। ମଳଦ୍ୱାର ପଟୁ ଗ୍ଲାସ୍ଟି ନ ବାହାରିବା ଫଳରେ ପେଟକୁ କାଟି ଏହା ବାହାର କରାଯାଇଥିବା ସର୍ଜରୀ ବିଭାଗ ଡାକ୍ତରଙ୍କ ସୂତ୍ରରୁ ପ୍ରକାଶ। ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡାକ୍ତର ଚରଣ ପଣ୍ଡାଙ୍କ ନିର୍ଦ୍ଦେଶ ପ୍ରକାରେ ସହକାରୀ ପ୍ରଫେସର ସଞ୍ଜିତ କୁମାର ନାୟକ, ଡକ୍ଟର ସୁବ୍ରତ ବରାଳ, ଡକ୍ଟର ପ୍ରତିଭା ଓ ଡାକ୍ତର ସତ୍ୟସ୍ୱରୂପ ପଟ୍ଟନାୟକ ଟିମ୍ ଏହି ଅସ୍ତ୍ରୋପଚାର କରିଥିଲେ। ରବିବାର ରାତ୍ର 8ଟାରୁ 10ଟା ମଧ୍ୟରେ ଏହି ଅସ୍ତ୍ରୋପଚାର କରାଯାଇଥିବା ବେଳେ ଉକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଛି। ସୂଚନାଯୋଗ୍ୟ, ବୁଗୁଡ଼ା ନିକଟ ବାଲିପଦରର ବ୍ୟକ୍ତି ଜଣକ ସୁରାଟରେ ରହୁଥିବା ବେଳେ କିଛି ମଦ୍ୟପ ଶ୍ରେଣୀର ବ୍ୟକ୍ତି ମଳଦ୍ୱାରରେ ଏପରି ଗ୍ଲାସ୍ ପୁରାଇଥିବା ଅଭିଯୋଗ ହୋଇଛି। ନିଜ ଘର ସମ୍ମୁଖରେ ସ୍ୱାମୀ ପ୍ରଥମ ପତ୍ନୀଙ୍କୁ ଧରି ଧାରଣାରେ ବସି ରହିବା ଘଟଣା ବର୍ତ୍ତମାନ ବ୍ରହ୍ମପୁରରେ ଚର୍ଚ୍ଚାର ବିଷୟ ହୋଇଛି। ତାରିଣୀ ଚରଣ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ବର୍ଷା ପାଣିଗ୍ରାହୀ ଏପରି ଦ୍ୱିତୀୟ ପତ୍ନୀ ସହ ଘରେ ରହିବା ଦାବି ନେଇ ଧାରଣା ଦେଇଥିବା ଜଣାପଡ଼ିଛି। ପ୍ରଥମ ପତ୍ନୀଙ୍କ ଦୁଇଟି ପୁତ୍ର ସନ୍ତାନ ରହିଛନ୍ତି। ଏପରି ଧାରଣାକୁ ନେଇ ଗେଟ୍ ବଜାର ଭବାନୀନଗର ପ୍ରଥମ ଲାଇନରେ ଚର୍ଚ୍ଚା ଲାଗି ରହିଛି।
ଏବେ ମୁଁ ଚାହୁଁଛି ମୁଁ ବଞ୍ଚିବା ପାଇଁ। ମୁଁ କାହିଁକିନା 20 ମୁଁ ଫାଷ୍ଟ ମୁଁ ବାହା ହେଇଛି ତାକୁ, ତା ପାଇଁ ରହୁଛି, ଆମ ପିଲାମାନଙ୍କ ପାଇଁ ବଞ୍ଚିବା ପାଇଁ। ବର୍ଷା ପାଇଁ ମୁଁ ସମର୍ଥନ କରୁଛି। ବର୍ଷା ପାଇଁ ଏବେ ମୋତେ ଦୋକାନ ଯିବା ମନା କରିଦେଇଛନ୍ତି, ଘରକୁ ଆସିବା ମନା କରୁଛନ୍ତି। ଆଉ ମୋର ପଇସା ନାହିଁ। ସବୁ ଯେଉଁ ଆମ ଘର ଭଡ଼ା ସବୁ ଭାଇ ବୁଝୁଥିଲା, ସାନ ଭାଇ ବୁଝୁଥିଲା। ଏବେ ଆମକୁ ମାରିବା ପାଇଁ ଚକ୍ରାନ୍ତ କରି ଏସବୁ କରୁଛନ୍ତି। ତାଙ୍କେ ଅଭିଯୋଗ ଆମ ନାଁରେ ତ କେସ୍ ହେଇଛି, ମହିଳା ଥାନାରେ କେସ୍ ଦିଆହେଇଛି। ମହିଳା ଥାନା ଇଏ ଦେଇଛି ବର୍ଷା ପାଇଁ ମୋ ସ୍ତ୍ରୀ ଫାଷ୍ଟ ସ୍ତ୍ରୀ ଭଗବାନ ନାଁରେ ଆଉ ତା ଶ୍ୱଶୁର ନାଁରେ ଆଉ ମେରି ନାଁରେ। ପୋଲିସ କେସ୍ ଦେଇଦେଲେ, ପଠେଇଦେଲେ। ପୋଲିସ କିଛି କହିନାହାନ୍ତି।
ମୁଁ ଚାହୁଁଛି ମୋ ସ୍ୱାମୀର ମୋ ଶ୍ୱଶୁର ଘରେ ମୁଁ ରହିବା ପାଇଁ ଚାହିଁବି। ମୋ ଶ୍ୱଶୁରର ଘର, ମୋ ଅଧିକାର ଅଛି, ମୁଁ ଏଇଠି ରହିବି। ଶାଶୁ ଆଜି ପର୍ଯ୍ୟନ୍ତ ମୋତେ ବି ସପୋର୍ଟ କରୁଥିଲେ, ଯାହାକି ଇଏ ଯେଉଁ ସେକେଣ୍ଡ ସ୍ତ୍ରୀ ହେଇକି ଅଛି, ଯେ ବାହା ହେଇକିରି ତାର ସେ ତାଙ୍କ ଘରେ ବି ଫ୍ୟାମିଲି ସବୁ ଜାଣିଥିଲେ ବାହାଘର ଆମର। ହଁ, ସେକେଣ୍ଡ ଆଉ ଯେଉଁ ବାହା ହେଇଛନ୍ତି ତାଙ୍କ ଫ୍ୟାମିଲି ବି ଜାଣିଛନ୍ତି ମୁଁ ବାହା ହେଇଛି ବୋଲି। ତାଙ୍କେ 2011ରେ ମ୍ୟାରେଜ୍ ହେଇଛନ୍ତି, ଫେବୃଆରୀ 25ରେ ମ୍ୟାରେଜ୍ ହେଇଛି। ତ ସେଇ ବାହାଘର ବିଷୟରେ ବି ମୁଁ ଜାଣିନି, ବାହାଘର କେବେ ହେଲା କ'ଣ ହେଲା ଜାଣିନି। ମୋତେ ଆମ ଶ୍ୱଶୁର ଗୋଟେ କଥା କହିଲେ ଯେ ତୁ ନ ବାହା ମାନେ ଅନୁମତି ନଦେଲେ ମୁଁ ସୁଇସାଇଡ଼୍ କରିଦେବି। ଆମ ଦୁଇ ଜଣଙ୍କୁ ସର୍ତ୍ତ ରଖିଲେ, ଘର ଲୋକ ବି ସର୍ତ୍ତ ରଖି ଆମ ଜବରଦସ୍ତି କରିବା ଯୋଗୁଁ ଆମେ ହଁ କରିଛୁ।
ଏବେ ସେ ସିଚୁଏସନ୍ରେ ମୁଁ 20 ବର୍ଷ ହେଲା ଆସୁନଥିଲି। ପୁଣି ଏ ଯେଉଁ ଝିଅ ଯିଏ ସେ ବାହାଘର ଭାଙ୍ଗିଲା, ଭାଙ୍ଗିଲା ପରେ ଲାଷ୍ଟରେ ବାହାଘର ଭାଙ୍ଗିଲା ପରେ ବେନ୍ଦାଳିଆରେ ଆଙ୍କେ ନ ବୁଝି ନ ସୁଝି କହୁଛନ୍ତି ଆମେ ଜାଣିନୁ କରୁନୁ, ସବୁ ଜାଣିକିରି ଆଙ୍କେ ବାହାଘର ହେଲା। ଏବେ ଯେଉଁ କହୁଛନ୍ତି ଆମେ ଜାଣିନୁ, ଆଶାର ଆଲୋକ ଗଲା, ଡେଇଁଲା, କହିଲା, ସବୁ ମାନେ କରିକିରି ବଦନାମ କଲା ମୋତେ। ମୋ ଘର ଲୋକ ବି ଏବେ ଅନୁମତି ଦେଉନାହାନ୍ତି, ମାନେ ମୋ ଜାତି କୂଳରେ ବି ବାଛୁଛନ୍ତି। ମୁଁ କୁଆଡ଼େ ଯିବି? ମୋତେ ଦରକାର ନା ମୋ ନ୍ୟାୟ। ମୁଁ ଯଦି ହକ୍ ନାହିଁ, ମୁଁ ସିଆଡ଼େ ବନ୍ଦ ଇଆଡ଼େ ବନ୍ଦ, ତ ମୁଁ କ'ଣ କୁଆଡ଼େ ଯିବି କହୁନାହାନ୍ତି? ସେ
ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାସିକ ଅଭିଯୋଗ ଶୁଣାଣି ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏଠାରେ ବହୁ ବ୍ୟକ୍ତିଗତ, ପାରିବାରିକ, ଅନ୍ୟାନ୍ୟ ଅଭିଯୋଗର ଶୁଣାଣି କରାଯାଇଥିଲା। ଜଣେ ଅସହାୟ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ରେଡ୍କ୍ରସ୍ ପାଣ୍ଠିରୁ 20,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ 3 ଜଣ ଭିନ୍ନକ୍ଷମଙ୍କୁ 3 ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, କମିଶନର ଜେ ସୋନାଲଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ 52ଟି ବ୍ୟକ୍ତିଗତ, 3ଟି ଗ୍ରାମ୍ୟ ସମସ୍ୟା ସହ 48ଟି ଅଭିଯୋଗର ତୁରନ୍ତ ସମାଧାନ କରାଯାଇଥିଲା। ମଧୁ ଆଚାର୍ଯ୍ୟ, ଡି ତ୍ରିନାଥ ରେଡ୍ଡି, ଏନ୍ ତ୍ରିପତି ରେଡ୍ଡି ଭିନ୍ନକ୍ଷମମାନଙ୍କୁ 3 ଚକିଆ ସାଇକେଲ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏସ୍ଡିପିଓ ବିଷ୍ଣୁପତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କଲ୍ୟାଣୀ ଦାସ, ଡେପୁଟି କଲେକ୍ଟର ଶୁଭଶ୍ରୀ ରଥ, ନୋଡାଲ ଅଧିକାରୀ ବିନୋଦ କୁମାର ବେହେରା ଏହି ଅବସରରେ ଉପସ୍ଥିତ ଥିଲେ।
The concerned person wants to open an Aadhaar enrollment center from procedure ହିସାବରେ ଆମେ ପଳେଇବା, ପରମିଶନ ମାଗିଦେବା, ଆସିଗଲେ ଦେଇଦେବା।
ନାଇଁ ସାର୍, ଅପାଙ୍କ ସହିତ କଣ୍ଟାକ୍ଟ କରିଥିଲି। ତାଙ୍କେ ଯେତିକି ପ୍ରୋସିଜର କଲେ, ସେ ସବୁ ଏକ୍ଜାମ୍ ସବୁ ପ୍ରିପାରେସନ୍ କରିକି ପାସ୍ ଆଉଟ୍ ହେଇଗଲି, ସାର୍ଟିଫିକେଟ୍ ବି ଅଛି। ଏବେ ମାଗିଲେ କହୁଛନ୍ତି କି ଆମର
Thank you.
ନିଜ ସ୍ୱାମୀଙ୍କୁ ପାଇବା ସହ ପିତାର ଅଧିକାର ପୁତ୍ରକୁ ଦେବା ପାଇଁ ଦେଶୀ ବେହେରା ସାଇଠାରେ ଗତ 21 ଦିନ ଧରି ଦୀପିକା ବସି ରହିଛନ୍ତି। ସେ ନିଜ ସ୍ୱାମୀଙ୍କ ବାସଭବନ ସମ୍ମୁଖରେ ଦୀର୍ଘ ଦିନ ଧରି ବସି ରହିବା ବେଳେ ଏଥିରେ ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘର ସଭାନେତ୍ରୀ ପ୍ରମିଳା ତ୍ରିପାଠୀ ସହଯୋଗ ଜାରି ରଖିଛନ୍ତି। ଏପଟେ ଧାରଣା ଦୀର୍ଘ ଦିନ ଧରି ଚାଲୁ ରହିଥିବା ବେଳେ ସ୍ୱାମୀ କୁହାଯାଉଥିବା ଦିନେଶଙ୍କ ପରିବାର ସୋମବାର ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ମାସିକ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଅତିଶୀଘ୍ର ଉଭୟ ପରିବାରଙ୍କୁ ଡକାଇ ଏଥିନେଇ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଦିନେଶଙ୍କ ମାତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ଦୀପିକା ଖରା, ବର୍ଷା, ରାତି ସମୟରେ ମଧ୍ୟ ଏକ ପ୍ଲାଷ୍ଟିକ୍ ତମ୍ବୁ ମଧ୍ୟରେ ପଡ଼ି ରହିଛନ୍ତି। ଏପରି ଧାରଣାକୁ ନେଇ ସାଧାରଣରେ ଆଲୋଚନା ଜାରି ରହିଛି।
ପ୍ରମିଳା ମ୍ୟାଡ଼ାମ୍ ଆଗ କହିଲେ, ଯାହା ପେଲି ପଶିଗଲି, କହିଲେ ଆମେ ତାକୁ ଜବରଦସ୍ତି କରି ରଖିଦେଲୁ ବାହାରେ, ସେ ପଳେଇଛି। ଆମ ଶ୍ୱଶୁର ଏତେ ପଇସା ଲୋକ, ସେ କ'ଣ କରିବ? ଏବେ ଆଗ ସେଭିଂ ହେଇନି, 20 ଦିନ ହେଲା ସେଭିଂ ହେଇନଥିଲା।
ରିକନସିଲିଏସନ୍ କରିବା।
ଏ ଯେଉଁ ଦେଶରା ସାହିର ଗୋଟେ ଇସ୍ୟୁ ହେଇଛି, ସେଇଟା ପାଇଁ ମୁଁ ମିଶିବାକୁ ଆସିଥିଲି କଲେକ୍ଟର ସାର୍ଙ୍କ ସାଙ୍ଗରେ। ତାଙ୍କେ କ'ଣ ଗୋଟେ କେସ୍ କରିକି ଅଭିଯୋଗ ମାନେ ଗୋଟେ ଝିଅଟେ ଆମ ବାହାରେ ବସିକି ତାର କେସ୍ ଚାଲିଛି, ସିଏ ବି ଇନଲିଗାଲରେ ବସିକି ଆମ ପ୍ରମିଳା ମ୍ୟାଡ଼ାମ୍ ବି ବହୁତ ଟର୍ଚର୍ କରିକି ହଇରାଣ କରୁଛନ୍ତି। ସକାଳ 10ରୁ ପ୍ରମିଳା ମ୍ୟାଡ଼ାମ୍ ଷ୍ଟାର୍ଟ କରୁଛନ୍ତି ଯେ ସନ୍ଧ୍ୟା 7। ସେ କଥା ସବୁ ନେଇକି ମୁଁ ଆସିଥିଲି। ଘର ଭିତରୁ ବାହାରିଲେ ତ ଗୋଟେ ଇସ୍ୟୁ ଅଛି, ଗୋଟେ କେସ୍ ହେଉଛି। କବାଟ ଖୋଲିଲେ ହିଁ ଗୋଟେ କେସ୍ ହେଉଛି, ଗୋଟେ ଇସ୍ୟୁ ଅଛି। ସାହି ଲୋକ ଯେତେବେଳେ ଟିକେ କହିଲେ, ସେମାନଙ୍କୁ ବି ନାଁରେ କେସ୍ ଦେଇଦେଇଛି। କହିଲି ମାନେ ଆଉ କିଛି ନାହିଁ, ଆମର କଷ୍ଟ ଦୁଃଖ କହିଲି, ସେ ବୁଝିକି ଆମକୁ କହିଲେ, ଆମର କ'ଣ ଗୋଟେ ତାଙ୍କୁ କହିବେ ବୋଲି କହିଛନ୍ତି।
ଆଙ୍କୁଶପୁରସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଏହାର ଛାତ୍ରାବାସର ବିଭିନ୍ନ ସମସ୍ୟା ନେଇ ସୋମବାର କିଛି ଛାତ୍ରଛାତ୍ରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ମାସିକ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ମହାବିଦ୍ୟାଳୟରେ ବହୁ ଛାତ୍ରଛାତ୍ରୀ ଅଧ୍ୟୟନ କରିବା ସହ ବିଭିନ୍ନ ଛାତ୍ରାବାସରେ ରହିଆସୁଥିବା ବେଳେ ଏଠାରେ ପାନୀୟ ଜଳ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ଲାଗି ରହିଥିବା ଅଭିଯୋଗ କରାଯାଇଥିଲା। ହର୍ବାଲ ଗାର୍ଡେନର ପୋଖରୀ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଯୋଗୁଁ ତୁରନ୍ତ ଏହାର ଉନ୍ନତି କରିବା ଦାବି କରାଯାଇଥିଲା। ସପ୍ତମ ଶ୍ରେଣୀରେ ଉନ୍ନତ ମାନର ବ୍ୟବସ୍ଥା କରିବା ପାଇଁ ଅନୁରୂପ ଦାବି ହୋଇଥିଲା।
ଏକ ଭଲ ଶୌଚାଳୟ ନଥିବା ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବା ଏଠାରେ ଛାତ୍ର ସଭାପତି ବିଶ୍ୱମ୍ବର ଖଣ୍ଟୁଆ, ସାଧାରଣ ସମ୍ପାଦକ ପ୍ରତୀକ ନନ୍ଦ, ଏସ୍ଏସ୍ଜି ସମ୍ପାଦିକା ଶିବାଙ୍ଗୀ ସାହୁ, ଛାତ୍ରୀ ପ୍ରତିନିଧି ଅମୃତା ପ୍ରଧାନ, ଉପସଭାପତି ସତ୍ୟଜିତ ବେହେରା ପ୍ରମୁଖ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
କି କଲେଜରେ, ଆମ କଲେଜରେ, ମେଡ଼ିକାଲ କଲେଜରେ ଆମର ଯାହା ଯାହା ମେଜର ଇସ୍ୟୁ ରହୁଛି, ଯେ ପ୍ରକାର ଆମର କଲେଜ, ମେଡ଼ିକାଲ କଲେଜରେ, ଆମର ଆୟୁର୍ବେଦିକ କଲେଜରେ ଯେମିତି ଆମର ହର୍ବାଲ ଗାର୍ଡ଼େନ୍ ଅଛି, ହର୍ବାଲ ଗାର୍ଡ଼େନ୍ର ଗଛପତ୍ରକୁ ରଖିବା ପାଇଁ ହେଲେ ଆମକୁ ଗୋଟେ ମାନେ ପଣ୍ଡର ବ୍ୟବସ୍ଥା ନିହାତି ଦରକାର। ତ ସେଇ ପଣ୍ଡର ସୌନ୍ଦର୍ଯ୍ୟକରଣ ବା ପଣ୍ଡକୁ ସୁରକ୍ଷିତ ରଖିବା ପାଇଁ ଆମେ କଲେକ୍ଟର ସାର୍ଙ୍କ ଦାବି ଜଣାଇଛୁ। ସେକେଣ୍ଡ କଥା ହେଲା, ଗୋଟେ ମେଡ଼ିକାଲ କଲେଜରେ ଆମର ପେଭର ରୋଡ଼, ମାନେ ଗୋଟେ ଯେଉଁଭଳିଆ ଗୋଟେ ହସ୍ପିଟାଲ ଗୋଟେ ରୋଡ଼ ଦରକାର, ସେଇଭଳିଆ ରୋଡ଼ ବି ଆଉଥରେ ରିନ୍ୟୁ କରାଯିବ, ସେଇଟା ବି ଆମେ ଦାବି ଜଣାଇଛୁ। ଦେନ୍ ଓପିଡ଼ିରେ ଆମର ପର୍ ଡେ 150 to 200 ମାନେ ପେସେଣ୍ଟ ଆମର ହେଇଯାଉଛନ୍ତି। ତ ତାଙ୍କରି ସୁବିଧା ପାଇଁ ମଧ୍ୟ କିଛିଟା ପ୍ରୋବ୍ଲେମ୍, ସେଇଟା ବି ଆମେ କଲେକ୍ଟର ସାର୍ଙ୍କୁ ଜଣାଇଛୁ। ଯାହାଫଳରେ ଆମର ପିଲାମାନଙ୍କ, ଷ୍ଟୁଡେଣ୍ଟ ମାନେ ଡାକ୍ତରୀ ଛାତ୍ରମାନଙ୍କ ପାଇଁ ଯାହା ଯାହା ପ୍ରୋବ୍ଲେମ୍ ରହୁଛି, ଯେମିତି ଆମର ମାନେ ସାନିଟାରୀ ଇସ୍ୟୁ ହେଉ ବା ୱାଟର ଇସ୍ୟୁ ହେଉ, ସେଗୁଡ଼ା କେମିତି ଆମେ ଇଜିଲି ସଲ୍ଭ କରିପାରିବୁ ସାର୍ଙ୍କୁ, ସେଇଟା ବି ମଧ୍ୟ ଆମେ ଜଣାଇଛୁ। ତ
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଙ୍ଗିପୁର ଗ୍ରାମର ବହୁ ଚାଷୀ ଏବଂ ଗରିବ ଶ୍ରେଣୀର ପରିବାର ସୋମବାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ମାସିକ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜମି ବିକ୍ରି ପାଇଁ ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଥିବା ଯୋଗୁଁ ତୁରନ୍ତ ଏହାକୁ ହ୍ରାସ କରିବା ପାଇଁ ଏଠାରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଜମି ବିକ୍ରି ପାଇଁ ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ହେବା ଫଳରେ ସମସ୍ତେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏଠାରେ କୁହାଯାଇଥିଲା। ଜମି ବିକ୍ରି ନ କରିବା ଫଳରେ ନିଜ ପରିବାରର କନ୍ୟା ପୁତ୍ରର ବିବାହ ପାଇଁ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଥିଲା। ତେଣୁ ତୁରନ୍ତ ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ସରକାର ଦୃଷ୍ଟି ଦେବା ପାଇଁ ଏଠାରେ ଗ୍ରାମର ଶ୍ରୀକାନ୍ତ ନାହାକଙ୍କ ସମେତ ବହୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିବେଦନ କରିଥିଲେ।
ରଙ୍ଗିପୁର ଗ୍ରାମରୁ ସମସ୍ତେ ଆସୁଛୁ ଆମେ ଚାଷୀ ଭାଇମାନେ। ଆଜ୍ଞା ଦେଖନ୍ତୁ, ଆମର ଜମି ଜମା ପାଇଁ ବୋଲି 3,35,000 ଥିଲା ପ୍ରଥମେ, ତାକୁ ସରକାର କଲେକ୍ଟର 50% ଆଧାର କରିକି ଯେଉଁ କରିବାର ଥିଲା, ତା ଏବେ 100% ବଢ଼ିକି ଗ୍ରୋଥ୍ ହେଇକି ସେଇଟା ଆମର 2 crore 67 lakhs ହେଇଛି। ହେଲେ ଯେହେତୁ ଆମର ଗାଁରେ ଯେଉଁମାନେ ଗରିବ ମାନେ ନିହାତି ଇଏ ମାନେ ସେମାନେ ତାଙ୍କର ଗୋଟେ ଝିଅଟି ପଠାଇ ପାରୁନାହାନ୍ତି, କୌଣସି ପ୍ରକାର ଅସୁବିଧା ହେଲେ ଗୋଟେ ଜମି ଜମା ବିକି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯେହେତୁ ସରକାର ଆମ ପାଇଁ ବୋଲି ଚିନ୍ତା କରିବା କଥା, କଲେକ୍ଟର ମହୋଦୟଙ୍କୁ ଆମେ ମାନେ ଦାବିପତ୍ର ବି ଦେଇଛୁ, ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି କରେକ୍ସନ୍ କରିକି କିଛି ଆମ ପାଇଁ ବୋଲି ଇଏ କରି। ବାରମ୍ବାର ଦୁଇଥର ଆଜିକି ଦୁଇଥର ହେଲାଣି, କିଛି ବି ସମାଧାନ କରୁନାହାନ୍ତି, ଯେହେତୁ କି ଆମ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି।
ଚିରଞ୍ଜୀବୀ ଫ୍ୟାନ୍ସ ୱେଲଫେୟାର ଆସୋସିଏସନ ତରଫରୁ ସୋମବାର ଖାଲାସି ସାହି କମ୍ୟୁନିଟି ହଲ୍ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ତେଲୁଗୁ ସିନେମା ହିରୋ ମେଗାଷ୍ଟାର ଚିରଞ୍ଜୀବୀଙ୍କ 76ତମ ଜନ୍ମଦିବସ ଅବସରରେ ଏପରି ଆସୋସିଏସନ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିବା ବେଳେ ଏଥିରେ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଅବସରରେ କର୍ପୋରେଟର କାଦମ୍ବରୀ ଦାସ ଓ ଟି କିଶୋର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସେହିପରି ଏଠାରେ ଜନ୍ମଦିନର କେକ୍ କଟିଂ କରାଯାଇଥିଲା। ଚେୟାରମ୍ୟାନ୍ ଏ ଲକ୍ଷ୍ମୀନାରାୟଣ, ସଭାପତି you Ajay Kumar, ସମ୍ପାଦକ ଆର୍ ଶ୍ରୀନିବାସ ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଏଠାରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆସନ୍ତା 31 ତାରିଖରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି ସୋମବାର ମେୟର ସଂଘମିତ୍ରା ଦଳେଇ ଓ ଡେପୁଟି ମେୟର ଇ ବିବେକ ରେଡ୍ଡୀଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଦ୍ୱିତୀୟ ଥର ପାଇଁ ଆୟୋଜନ କରାଯାଇଥିଲା। ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ କିପରି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ ଏବଂ ବହୁ ଉନ୍ନତିମୂଳକ ଯୋଜନାର ଶୁଭାରମ୍ଭ ହେବ, ସେଥିନେଇ ମଧ୍ୟ ବୈଠକରେ ବିଶଦ ଭାବେ ଆଲୋଚନା କରାଯାଇଥିଲା। କର୍ପୋରେଟର ଓ କର୍ମଚାରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ, ସେଥିନେଇ ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ୱାର୍ଡର କର୍ପୋରେଟର ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଦୀକ୍ଷାଶାଳା 2022 ଓଡ଼ିଶୀ ନୃତ୍ୟ କର୍ମଶାଳା ରବିବାର ପ୍ରକାଶମ ହଲ୍ ପରିସରରେ ଉଦଯାପିତ ହୋଇଯାଇଛି। ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପ୍ରାୟ 30 ଜଣ ଏହି ଦୀକ୍ଷାଶାଳାରେ ସାମିଲ ହୋଇଥିଲେ।
ପାରଳାଖେମୁଣ୍ଡିର ନୃତ୍ୟ ଶିକ୍ଷୟିତ୍ରୀ ଡି ପ୍ରିୟଙ୍କା ଓ ଛତ୍ରପୁରର ନୃତ୍ୟ ଶିକ୍ଷୟିତ୍ରୀ ମଧୁସ୍ମିତା ପଟ୍ଟନାୟକ ଏଥିରେ ସହଯୋଗ କରିଥିଲେ। ସଂଯୋଜକ ଗୁରୁ ଶିବରାମ ବାରିକ, ସଙ୍ଗୀତା ପାଣିଗ୍ରାହୀ ସହଯୋଗ କରିଥିଲେ। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରୂପେ ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଜିତେନ କୁମାର ଦାସ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ, ସଙ୍ଗୀତ ନାଟକ ଏକାଡେମୀ ସଦସ୍ୟ ଅନିଲ କୁମାର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଜୟନ୍ତ ଆଚାର୍ଯ୍ୟ, ପ୍ରଭାତ ପାତ୍ର, ସଂଗ୍ରାମ ଦାସଙ୍କ ସମେତ ବହୁ ଛାତ୍ରଛାତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଆସିଥିବା ମୋ ସମସ୍ତ ଛାତ୍ରୀ ବନ୍ଧୁମାନେ, ମୁଁ ଅତ୍ୟନ୍ତ ଖୁସି। ଖେଳ ସବୁ କ୍ଷେତ୍ରରେ କିଭଳି ଯେଉଁ ପ୍ରତିଭାମାନ ସବୁ ରହିଛି।
ହରିହର ନଗରସ୍ଥିତ ହରିହର ଭେଟ ମନ୍ଦିର ପ୍ରାଙ୍ଗଣରେ ପ୍ରତି ସୋମବାର ଆରୋଗ୍ୟ ଭାରତୀ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ସଚେତନତା ଶିବିର ଆୟୋଜିତ ହେଉଅଛି। ଏହି ଅବସରରେ ବରିଷ୍ଠ ଡାକ୍ତର ନକୁଳ ସାହୁ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପରାମର୍ଶ ଦେଉଅଛନ୍ତି। ଭଗବାନ ପରିଛା, ଗୌରୀ ପ୍ରସାଦ ପରିଛା, ଗଣେଶ ପ୍ରସାଦ ପରିଛାଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଆଙ୍କୁଲି ନିଗମାନନ୍ଦ ପାଠାଗାର ପରିସରରେ 10 ଦିନ ଧରି ଆୟୋଜିତ ଶ୍ରୀରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ରବିବାର ଉଦ୍ଯାପିତ ହୋଇଯାଇଛି। ବିଶିଷ୍ଟ ସନ୍ଥ ସ୍ୱାମୀ ଗମ୍ଭୀରାନନ୍ଦ ସରସ୍ୱତୀ ଏହି ଅବସରରେ ଉପସ୍ଥିତ ଥିଲେ। ଦିବ୍ୟ ଜୀବନ ସଂଘ ଶାଖା ଆନୁକୂଲ୍ୟରେ ତଥା ଆଙ୍କୁଲି ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ପୂଜ୍ୟ ସ୍ୱାମୀ ସନ୍ନ୍ୟାସାନନ୍ଦ ସରସ୍ୱତୀଙ୍କ ପ୍ରଥମ ବାର୍ଷିକ ପୁଣ୍ୟତିଥି ଉପଲକ୍ଷେ ରାମଚରିତ ମାନସ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପ୍ରବଚକ କେ ସୂର୍ଯ୍ୟନାରାୟଣ ଦାସ, କେ ଶ୍ରୀଧର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଆଙ୍କୁଲି ଦିବ୍ୟଜୀବନ ସଂଘର ସଭାପତି ଗୋପୀନାଥ ମହାରଣା, ସମାଜସେବୀ ସୁଭାଷ ମହାରଣା, କର୍ପୋରେଟର ଭାଗୀରଥୀ ମହାରଣା, ଏଲ୍ ସୁଦାମା ଦାସଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଜନୈକ ବ୍ୟକ୍ତିଙ୍କ ମଳଦ୍ୱାରରୁ ଏକ ଷ୍ଟିଲ୍ ଗ୍ଲାସ୍ ଅସ୍ତ୍ରୋପଚାର ମାଧ୍ୟମରେ ବାହାର କଲେ ସର୍ଜରୀ ବିଭାଗ ଡାକ୍ତରୀ ଟିମ୍। ଦ୍ୱିତୀୟ ପତ୍ନୀ ସହ ଘରେ ରହିବା ଦାବି ନେଇ ନିଜ ଘର ସମ୍ମୁଖରେ ସ୍ୱାମୀ ପ୍ରଥମ ପତ୍ନୀଙ୍କୁ ଧରି ଧାରଣାରେ ବସି ରହିବା ଘଟଣା ବ୍ରହ୍ମପୁରରେ ଚର୍ଚ୍ଚା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ମାସିକ ଅଭିଯୋଗ ଶୁଣାଣିରେ ବହୁ ବ୍ୟକ୍ତିଗତ ପାରିବାରିକ ସମସ୍ୟାର ଫଇସଲା, 3 ଜଣ ଭିନ୍ନକ୍ଷମଙ୍କୁ ସାଇକେଲ ପ୍ରଦାନ। ନିଜ ସ୍ୱାମୀଙ୍କୁ ପାଇବା ସହ ପୁତ୍ରକୁ ପିତାର ଅଧିକାର ଦେବା ପାଇଁ 21 ଦିନ ଧରି ଧାରଣାରେ ମହିଳା। ସମାଧାନ ପାଇଁ ଦିନେଶଙ୍କ ପରିବାର ତରଫରୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ। ଆଙ୍କୁଶପୁର କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କୁ ଜଣାଇଲେ ଛାତ୍ରଛାତ୍ରୀ। ଜମି ବିକ୍ରି ପାଇଁ ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି ପାଇଥିବା ଯୋଗୁଁ ତୁରନ୍ତ ଏହାକୁ ହ୍ରାସ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କଲେ ରଙ୍ଗୀପୁର ଗ୍ରାମର ବହୁ ଚାଷୀ। ଏବଂ ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବୀଙ୍କ ଜନ୍ମ ଦିବସରେ ଚିରଞ୍ଜୀବୀ ଫ୍ୟାନ୍ସ ୱେଲଫେୟାର ଆସୋସିଏସନ ତରଫରୁ ରକ୍ତଦାନ ଶିବିର ଆୟୋଜିତ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।